ଆମେ ଆଉ କ'ଣ କରିପାରିବୁ ସାର୍? ଆମର ଆଉ କାମ ନାହିଁ, ଦାମ ନାହିଁ। ଆମେ ତ, ଆପଣ ତ ଦେଖୁଛନ୍ତି, ଆମେ ଦୁଇ ପ୍ରାଣୀ ଯାକ ହ୍ୟାଣ୍ଡିକ୍ୟାପ୍। ମୋ ସ୍ୱାମୀ, ମୁଁ ହ୍ୟାଣ୍ଡିକ୍ୟାପ୍। ମୋର ପିଲା ତିନିଟା ପଢ଼ୁଥିଲେ, ଅତି ସୁନ୍ଦର ଭାବରେ ପଢ଼ୁଥିଲେ। ଏବେ ଦଶମ ଶ୍ରେଣୀରେ ସେମାନେ ବନ୍ଦ କରିଦେଲେ।
ସମସ୍ତଙ୍କୁ ନମସ୍କାର ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ। ନ୍ୟୁଜ୍ ଚ୍ୟାନେଲ୍ ଏପରି କିଛି ଅଛନ୍ତି, ଯେଉଁମାନେ କି ନିଜ ଚ୍ୟାନେଲର TRP ବଢ଼ାଇବା ପାଇଁ ସେମାନେ ଏତେ ତଳକୁ ସେମାନେ ଖସି ଯାଇପାରନ୍ତି। ତେବେ ମୁଁ କେଉଁ ନ୍ୟୁଜ୍ ଚ୍ୟାନେଲ୍ ବିଷୟରେ କଥାବାର୍ତ୍ତା କରୁଛି, ଆପଣ ନିଶ୍ଚିନ୍ତ ଜାଣିପାରୁଥିବେ ଥମ୍ବନେଲ୍ରୁ ଦେଖିକି। ଅର୍ଗୁସ୍ ନ୍ୟୁଜ୍। ମାନେ ଦୁନିଆରେ ଆଉ କୌଣସି ନ୍ୟୁଜ୍ ଚ୍ୟାନେଲ୍ ନାହିଁ, କେବଳ ଦୁନିଆରେ, ପୁରା ଦୁନିଆରେ ଅର୍ଗୁସ୍ ନ୍ୟୁଜ୍ ଚ୍ୟାନେଲ୍ ଏପରି ଏକ ଖ୍ରୀଷ୍ଟିଆନ ବିରୋଧୀ ଚ୍ୟାନେଲ୍, ଆଉ ଯିଏକି ନିକଟ ଅତୀତରେ, ମାନେ ବେଶୀ ଦିନ ବି ହେବନି, ଅଳ୍ପ ଦିନ ହେବ, ଆଉ ଏଇ ନ୍ୟୁଜ୍ ଚ୍ୟାନେଲ୍ କେତୋଟି ପଲିଟିକାଲ ଲିଡରକୁ ନେଇକି, ବିଜେପି ଦଳର ନେତାମାନଙ୍କୁ ନେଇକି, ବଜରଙ୍ଗ ଦଳର ନେତାମାନଙ୍କୁ ନେଇକି ଏମାନେ କ'ଣ କରିଛନ୍ତି ନା ଏକ ହଷ୍ଟେଲକୁ ବନ୍ଦ କଲେ। ଆଉ ସେ ହଷ୍ଟେଲରେ ପଢ଼ୁଥିବା ପ୍ରତ୍ୟେକ ପିଲାମାନଙ୍କର ଭବିଷ୍ୟତକୁ ପୁରା ବର୍ବାଦ କରିଦେଲେ, ବର୍ବାଦ କରିଦେଲେ, ସେମାନଙ୍କର ଫ୍ୟୁଚରକୁ ନଷ୍ଟ କରିଦେଲେ। ଆଉ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଲା, ଯେଉଁ ପିଲାମାନଙ୍କର ଭବିଷ୍ୟତ ବର୍ବାଦ ହେଲା, କ'ଣ ଅର୍ଗୁସ୍ ନ୍ୟୁଜ୍ ସେଇ ସବୁ ଦାୟିତ୍ୱ ବହନ କରିବ କି? ଅର୍ଗୁସ୍ ନ୍ୟୁଜ୍ ଯେଉଁ ଅଛି, ଆଉ ସିଏ ଏଥିପାଇଁ ଦାୟୀ କି? ମୁଁ ତ କହିବି ପ୍ରିୟ ବନ୍ଧୁଗଣ, ଅର୍ଗୁସ୍ ନ୍ୟୁଜ୍ 100% ଦାୟୀ ଅଟେ, 100ରୁ 100 ଭାଗ ଏ ଡ୍ରିମ୍ ସେଣ୍ଟରକୁ ବନ୍ଦ କରିବାରେ ଅର୍ଗୁସ୍ ନ୍ୟୁଜ୍ର ଏକ ବହୁତ ବଡ଼ ହାତ ରହିଅଛି। ତେବେ ପ୍ରିୟ ବନ୍ଧୁଗଣ, ଏ ଅର୍ଗୁସ୍ ନ୍ୟୁଜ୍ ସମ୍ପୂର୍ଣ୍ଣ ରୂପରେ ଦାୟୀ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ପିଲାମାନଙ୍କର ଭବିଷ୍ୟତ ବର୍ବାଦ ହେଲା, ସେ ପିଲାମାନଙ୍କର ଭବିଷ୍ୟତକୁ ପୁଣି ତିଆରି କରିବାର ଦାୟିତ୍ୱ ଏ ଅର୍ଗୁସ୍ ନ୍ୟୁଜ୍ ନେବ କି? ଆପଣ କ'ଣ ଭାବୁଛନ୍ତି? ମୁଁ କହୁଛି ଆଜ୍ଞା, ଇଏ ବିଲକୁଲ ବି ସେ ଦାୟିତ୍ୱ ଇଏ ନେବନି। ଏ ଅର୍ଗୁସ୍ ନ୍ୟୁଜ୍କୁ ଦରକାର କେବଳ TRP, ଆଉ ଅନ୍ୟ କୌଣସି ଜିନିଷ ସହିତ ୟାର କୌଣସି ମତଲବ ନାହିଁ। କିଏ ମରୁ, କିଏ ହଜୁ, କାହାର ଭବିଷ୍ୟତ ଅନ୍ଧାର ହେଉ, ଆଉ କାହାର କେଉଁ ଘରର ପିଲାମାନେ ସଡ଼କରେ ଯାଇକି ଭିକ ମାଗନ୍ତୁ, ଏ ନ୍ୟୁଜ୍ର କିଛି ଯାଏ ଆସେ ନାହିଁ। ଆଉ ଏହିପରି ଏକ ସ୍ୱାର୍ଥପର ନ୍ୟୁଜ୍ ଚ୍ୟାନେଲକୁ ବନ୍ଦ କରିବା ନିହାତି ଦରକାର। ମୁଁ ତ ଅନୁରୋଧ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ଆପଣ ଏଇ ନ୍ୟୁଜ୍ ଚ୍ୟାନେଲକୁ ଯଥାଶୀଘ୍ର ବନ୍ଦ କରିବା ଦରକାର। କାରଣ ଯଦି ଆପଣ ବନ୍ଦ କରିବେ ନାହିଁ, ତେବେ ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍, ଅର୍ଗୁସ୍ ନ୍ୟୁଜ୍ ଚ୍ୟାନେଲ୍, ଇଏ ଆଗକୁ ଆହୁରି କେତେ ଜଣଙ୍କର ଭବିଷ୍ୟତ ଯେ ବର୍ବାଦ କରିବ, ତା'ର କୌଣସି ଠିକଣା ନାହିଁ। ତେବେ ନିହାତି ଭାବରେ ଆୱାଜ ଉଠାଇବା ଦରକାର। ଆଉ ଅର୍ଗୁସ୍ ନ୍ୟୁଜ୍କୁ ଗୋଟିଏ ବିଷୟ ମୁଁ ପଚାରିବା ପାଇଁ ଚାହୁଁଛି ଯେ ତୁମେ ହଷ୍ଟେଲ ବନ୍ଦ କରିଦେଲ, କିନ୍ତୁ ପ୍ରଥମ ବିଷୟ ହେଉଛି ପ୍ରଭୁ ଯୀଶୁଙ୍କର କାମକୁ ତୁମେ ତୁମ ଜୀବନରେ ବି ବନ୍ଦ କରିପାରିବ ନାହିଁ। କି ତୁମେ କ'ଣ, ତୁମର ବୋପା ଆସିଲେ ମଧ୍ୟ ଯୀଶୁଙ୍କର କାମକୁ ବନ୍ଦ କରିପାରିବ ନାହିଁ। ଅର୍ଗୁସ୍ ନ୍ୟୁଜ୍କୁ ମୁଁ ଖୋଲା ଚ୍ୟାଲେଞ୍ଜ ଦେଉଛି। ଆଉ ଗୋଟିଏ ବିଷୟ ମୁଁ କହୁଛି, ଯେଉଁ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହେଲା, ସେ ପିଲାମାନଙ୍କୁ ପାଠ ପଢ଼େଇବ କିଏ? କ'ଣ ତୁମର ଚ୍ୟାନେଲ୍ ଅର୍ଗୁସ୍ ନ୍ୟୁଜ୍ ଚ୍ୟାନେଲ୍ ପାଠ ପଢ଼େଇବ? ପାଠ ପଢ଼ାଇବା ବି ଦରକାର, କାରଣ ପିଲାମାନେ ପାଠ ପଢ଼ିବା ଉଦ୍ଦେଶ୍ୟରେ ହିଁ ହଷ୍ଟେଲରେ ଥିଲେ, ଡ୍ରିମ୍ ସେଣ୍ଟରରେ ଥିଲେ। ତୁମେ ସେଟାକୁ ଯାଇକି ବନ୍ଦ କରିଦେଲ ମାନେ ବର୍ତ୍ତମାନ ଦାୟିତ୍ୱ କିଏ ନେବ? ତୁମେ ହିଁ ସେ ଦାୟିତ୍ୱ ନେବ, ସେ ଦାୟିତ୍ୱ ହେଉଛି ତୁମର। ଆଉ ପ୍ରିୟ ବନ୍ଧୁଗଣ, ଆଗକୁ ମୁଁ କିଛି କହିବି ନାହିଁ। ଅର୍ଗୁସ୍ ନ୍ୟୁଜ୍ ବିଷୟରେ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଜିଲ୍ଲାପାଳକ ସାର୍, ସରକାର।
ଏବେ ଆପଣଙ୍କ ପିଲା ଯଦି ପାଠ ପଢ଼ିବ ନାହିଁ, ଦାୟୀ କିଏ ହେବ?
ସେ ଦାୟୀ ଆଉ କିଏ ହେବେ ସାର୍? ପିଲାମାନଙ୍କୁ ମାରବା ପାଇଁ ଏ ଯୋଜନା କଲେ ନା ପିଲାମାନଙ୍କୁ ବଞ୍ଚିବା ପାଇଁ ଏ ଯୋଜନା କଲେ? ଦୁଃଖୀ ଅନାଥ ଗରିବ ଲୋକମାନଙ୍କୁ ଏମାନେ ମାରି ଦେଉଛନ୍ତି।
ତ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ଧର୍ମାନ୍ତୀକରଣ ମାନେ ହିନ୍ଦୁମାନଙ୍କୁ ଖ୍ରୀଷ୍ଟିଆନ କରିଦେଉଛି କହିକି ହଷ୍ଟେଲ ବନ୍ଦ କରିଦେଲେ, ଏଇଟା ସତ କି? ଏଇଠି ଧର୍ମାନ୍ତୀକରଣ ହେଉଛି କି?
ନାଇଁ, ସେମିତି କିଛି ନାହିଁ। ସବୁ ଭଲ ଅଛି, ଭଲ ଚଳୁଛି, ଭଲ ସବୁ ହେଉଛି। ଯେଉଁ ସାର୍ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି, ସେ ବି ଭଲ ପୁରା। ଆମ ସହିତ ତାଙ୍କର କଣ୍ଟାକ୍ଟ ବି ଅଛି କି ପିଲା ପାଠ ପଢ଼ାପଢ଼ି କରି ତାଙ୍କର ଭବିଷ୍ୟତ ଗଢ଼ିଲା ସମୟରେ ସରକାର ଏ ପ୍ରକାର କଲେ।
ଏବେ ବିଜେପି ସରକାର ଦେଖନ୍ତୁ, ଆପଣଙ୍କ ପିଲାମାନଙ୍କୁ ଗାଁକୁ ନେଇଯିବେ, ଏବେ କେମିତି ପଢ଼େଇବେ? ଟ୍ୟୁସନ୍ କେମିତି କେଉଁଠି ପଢ଼େଇବେ? କେମିତି କ'ଣ ପଢ଼େଇବେ?
ଆଉ କ'ଣ ପଢ଼େଇ ପାରବୁ ସାର୍? ଆମର ପାଖରେ ତ ପଇସା ନାହିଁ। ତାକୁ ଯାହା ମିଳୁଛି, ମୋତେ ଯାହା ମିଳୁଛି ସରକାର ଥ୍ରୋରୁ, ସେତିକିରେ ତ ଆମର ପେଟ ପୋଷଣ ବି ହେଉନି। ଆଜିକାଲି ପନିପରିବା କିଣିଲା ବେଳେ, ମେଡ଼ିସିନ କିଣିଲା ବେଳେ ବେଶୀ ରେଟ୍ ବାଟ ହେଉଛି।
ଅନେକ ପିଲାମାନଙ୍କୁ ଏମିତି ବନ୍ଦ କରିଦେଇକି ଛେଳି ଚରଉଛନ୍ତି ପିଲାମାନେ, ଗାଈ ଚରଉଛନ୍ତି। ପିଲାମାନଙ୍କର ଭବିଷ୍ୟତ ଏବେ କ'ଣ ହେବ?
ଆଉ କ'ଣ ହେବ ସାର୍? କୁଲି କରିବେ, ଛେଳି ଚରେଇବେ, ଗାଈ ଚରେଇବେ, ବାହାରେ ଯିବେ, ଦେଶ କାମ କରିବେ, ଆଉ ଯାହା କରବେ କରବେ। ଆଉ ଆମର ଛୋଟା ଛୋଟି ଲୋକକୁ ପୋଷବେ ତାଙ୍କେ। ଆଉ ଭଲ କାମ ଗୋଟେ ପାଠ ଭଲରେ ପଢ଼ିକି ଉପଯୁକ୍ତ ମଣିଷ ହେଇକି ଆମକୁ ପୋଷବେ ବୋଲି ଆମେ ଚେଷ୍ଟା କରି ଛାଡ଼ିଥିଲୁ ଯେଉଁ ସାର୍ଙ୍କ ପାଖରେ, ସେ ସାର୍କୁ ଆଜି ଆମଠାରୁ ଦୂର କରିଦେଉଛନ୍ତି ସେ ସରକାର ବେଲେ ଆମର ଦୁଃଖ ପଦକ୍ଷେପ ନେଉନାହାନ୍ତି ନା, ଆମେ ଦୁଃଖରେ ଦୁଃଖିତ ଆକା ହେଇ ରହିଗଲୁ।
ଆପଣ କହିଲେ କି ହଷ୍ଟେଲରେ ପିଲା ପଢ଼ିବେ, ଆପଣଙ୍କ ପୁଣି ଥରେ ଏଲାଉ କରନ୍ତୁ କହିକି?
କହିଲୁ।
ତଥାପି ଶୁଣିଲେ ନାହିଁ?
କହିଲୁ, ଅବଜେକ୍ସନ୍ କଲୁ, କିନ୍ତୁ ଆମକୁ ଦେଖା ଶେଖାରେ ଚାନ୍ସ ଦେବେ ନାହିଁ କହିବାରୁ ପିଲାମାନେ ନାରାଜ ହେଲେ। ମାନେ ଆମେ ତ ହ୍ୟାଣ୍ଡିକ୍ୟାପ୍, ଆମେ ଆଉ ଯଦି ପିଲାମାନଙ୍କୁ ବା କେଉଁ ଆଶ୍ରମରେ ରଖିଦେଲେ ଆମେ ଯାଇପାରିବୁନି। ତେଣୁ କରିକି ଆମେ ଯାହା ସୁବିଧା ପାଇପାରୁଥିଲୁ ଡ୍ରିମ୍ ସେଣ୍ଟରରୁ ଆକ ପାଉଥିଲୁ।
ତ ଆପଣ ଭରସା ରଖିପାରୁନାହାନ୍ତି ସରକାରୀ ଆଶ୍ରମ ହଷ୍ଟେଲରେ ଝିଅ ସୁରକ୍ଷିତ ରହିବ କହିକି?
ନାଇଁ, ରଖିପାରୁନୁ ଆମେ ସାର୍।
ମୋ ନାମ ଲିଖିତା ମଣ୍ଡଳ, ମୋ ଶ୍ରେଣୀ ଅଷ୍ଟମ। ମୁଁ ଗୁଡ୍ ନ୍ୟୁଜ୍ ଡ୍ରିମ୍ ସେଣ୍ଟରରେ ପଢ଼ୁଥିଲି।
କେତେ ଦୁଃଖିତ ଅଛ? ଆଜି ପାଠ ପଢ଼ୁଥିଲ, କିନ୍ତୁ ହଷ୍ଟେଲ ବନ୍ଦ କରାଗଲା। ତ ହଷ୍ଟେଲ ବନ୍ଦ ହେବା ଦ୍ୱାରା ତୁମର ପାଠ ପ୍ରତି ସମସ୍ୟା ସୃଷ୍ଟି ହେବ ନା ନାହିଁ?
ସୃଷ୍ଟି ତ ବେଶୀ ହେବ। ଘରେ ଆଉ ଯେତିକି ଅସୁବିଧା ଅଛି, ଆଉ ତାଠୁ ଆଉ ଅସୁବିଧା ଥିଲା ବେଳେ ଏଠି ଆସି ପଢ଼ୁଥିଲୁ, କିନ୍ତୁ ଏଠି ଆସିଲା ପରେ ଏମିତି ଆଉ ଅସୁବିଧା ହେଉଛି।
ବାପା ମା କ'ଣ କରନ୍ତି ଯେ?
ବାପା ମା କୁଲି ମଜୁରୀ କରି ଆମକୁ
କୁଲି ମଜୁରୀ କାମ କରିକି ପଢ଼ଉଥିଲେ, ଏବେ ପୁଣି ଥରେ ଗାଁକୁ ଫେରେଇ ଦେଉଛନ୍ତି ବା ପଠେଇ ଦେଉଛନ୍ତି।
ସେଠି କିଛି ଅସୁବିଧା ହେଉନଥିଲା, ଭଲ ଥିଲୁ ସମସ୍ତେ।
କାହିଁକି ବନ୍ଦ କଲେ ଭାବୁଛନ୍ତି?
ଲୋକମାନେ କହୁଛନ୍ତି କି ଧର୍ମାନ୍ତରୀକରଣ ଏଇଟା ହେଉଛି, କିନ୍ତୁ ସେଠି କିଛି ସେମିତି ହେଉନି। ଆମେ ତ ସାନଠୁ ଖ୍ରୀଷ୍ଟିଆନ ଥିଲୁ, ଏବେ ବି ଅଛୁ।
ତ କ'ଣ ଧର୍ମାନ୍ତରୀକରଣ ସେଠି ହେଉଥିଲା?
ନା।
ତୁମମାନଙ୍କୁ ବାଧ୍ୟ କରାଯାଉଥିଲା ଖ୍ରୀଷ୍ଟିଆନ ହେବା ପାଇଁ?
ନା, ଆମେ ତ ସାନଠୁ ହିଁ ଖ୍ରୀଷ୍ଟିଆନ ଅଛୁ।
ଖ୍ରୀଷ୍ଟିଆନ ପରିବାରରୁ ଆସିଛ?
ହଁ।
ଏବେ ଗାଁକୁ ଯିବ, ପାଠ ପଢ଼ିପାରିବ ନାହିଁ, ଟ୍ୟୁସନ୍ ମିସ୍ ହେବ, କ୍ଲାସ୍ ମିସ୍ ହେବ, ତ ଦାୟୀ କିଏ ରହିବ?
ଦାୟୀ ଯିଏ ଆମକୁ ଏମିତି କରୁଛନ୍ତି ସେମାନଙ୍କୁ।
ବଡ଼ ହେଲେ କ'ଣ ହେଇଥାନ୍ତ?
ବଡ଼ ହେଲେ ଡକ୍ଟର।
ଡକ୍ଟର ହେବା ପାଇଁ ଇଚ୍ଛା କରୁଥିଲ। ବର୍ତ୍ତମାନ ଏଇ ଯେଉଁ ସମସ୍ୟା ଦେଖୁଛ, ତ କେତେ କଷ୍ଟ ଲାଗୁଛି?
କଷ୍ଟ ବହୁତ ଲାଗୁଛି, ଆଉ କ'ଣ କରିବୁ, ଲୁହ ବାହାରକୁ ପଳେଇ ଆସୁଛି, କିନ୍ତୁ ରହିବାକୁ ପଡ଼ୁଛି।
ଗାଁକୁ ଯାଇକି କେଉଁଠି ରହିବ ବର୍ତ୍ତମାନ ଭାବୁଛ?
ମା କହୁଛନ୍ତି ଗାଁରେ କେମିତି ପଢ଼େଇବ ଏମିତି କହୁଛନ୍ତି, କିନ୍ତୁ ଦୁଃଖିତ ବହୁତ ଘରେ ଅଛନ୍ତି।
ଜାଣିନ କେଉଁଠି ପଢ଼ିବ?